ଗୋଟିଏ ପଟେ ପାହାଡ଼, ଅନ୍ୟପଟେ ନଦୀ। ଆଉ ନଦୀ ଉପରେ ଠିଆ ହୋଇଛି କଂକ୍ରିଟ ପୋଲ। ଚାଲିଛି ନିର୍ମାଣ କାମ। ବଡ଼ ବଡ଼ କାଠ ସାହାଯ୍ୟରେ ରାସ୍ତାକୁ ସଂଯୋଗ କରାଯାଉଛି। ଆଉ ଏହି ନିର୍ମାଣ କାମରେ ଲାଗି ପଡ଼ିଛନ୍ତି ଗାଁ ଲୋକେ। ଏହା କୌଣସି ସରକାରୀ ଯୋଜନାର ପୋଲ ନୁହେଁ, ଏହାକୁ ନିର୍ମାଣ କରୁଛନ୍ତି ପଞ୍ଚାୟତ ଜିଆର୍ଏସ୍। ଏଥିପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 4 ଲକ୍ଷ ଟଙ୍କା। ନିଜ ଦରମା ଏବଂ ସ୍ତ୍ରୀର ସୁନା ବନ୍ଧକ ପକାଇ ଏହି କଂକ୍ରିଟ ପୋଲ ନିର୍ମାଣ କରୁଛନ୍ତି କାଶୀପୁର ବ୍ଲକ ପଣସଗୁଡ଼ା ଗାଁର ମାଝୀ ଦମ୍ପତି। ଯାହାଫଳରେ କାଶୀପୁର ବ୍ଲକର ପଣସଗୁଡ଼ା, କୁଟିଙ୍ଗା, ପୁସୁଘାଟି, ଗିରିଲିମା ଓ ଘୁରିଚରା ସହ ପ୍ରାୟ 7 ଖଣ୍ଡ ଗାଁ ଲୋକ ଯାତାୟାତର ସୁବିଧା ପାଇଛନ୍ତି। ବର୍ଷା ହେଲେ ପାହାଡ଼ ପାଣି ମାଡ଼ି ଆସି ନଦୀ ଫୁଲୁଥିଲା। ଫଳରେ ଲୋକମାନେ ଯାତାୟାତ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବ୍ରିଜ ପାଇଁ ଗାଁ ଲୋକେ ପ୍ରଶାସନ ନିକଟରେ ବାରମ୍ବାର ଦ୍ୱାରସ୍ଥ ହୋଇ ବିଫଳ ହେବା ପରେ ଲୋକଙ୍କୁ ସାହାଯ୍ୟ ଯୋଗାଇଥିଲେ ମାଝୀ ଦମ୍ପତି। ଧାର କରଜ କରି ଗାଁ ଲୋକଙ୍କ ଶ୍ରମଦାନରେ ନିର୍ମାଣ କରିଛନ୍ତି କଂକ୍ରିଟ ପୋଲ।
ବହୁତ ପ୍ରଶାସନ ପାଖରେ ଆମ ଲୋକମାନେ ଯାଇଛନ୍ତି। ମୁଁ ତ କେବେ ଚାକିରି ଟାଇମ୍ ମିଳେ ନାହିଁ, ଦରଖାସ୍ତ ଖଣ୍ଡେ ଲେଖିଦିଏ ଆଉ ସେମାନେ ଯାଆନ୍ତି। କଲେକ୍ଟର ପାଖରେ ଯାଇଛନ୍ତି, ବିଡ଼ିଓ ପାଖରେ ଯାଇଛନ୍ତି, ଯାହା ବି ମନ୍ତ୍ରୀ ପାଖରେ ଯାଇଛନ୍ତି, କିନ୍ତୁ ସୁଫଳ ମିଳିପାରିଲା ନାହିଁ। ହାରାସ ଥିଲା। ସେତେବେଳକୁ ମୁଁ ଟିକେ କହିଲି, ମୁଁ କିଛି ଅର୍ଥଦାନ କରିବି, ଏ କାଠ ଟିକେ ବ୍ରିଜ କର, ଟ୍ରାଏ ତ କରିବା ପାରିବା ପରା ବୋଲା ବେଳକୁ ପାରିବି ଦେଲୁ ସାର୍। ଆଉ ସମସ୍ତେ ଶ୍ରମଦାନ କଲେ। ଗାଡ଼ରାମି, ପୁଷଘାଟି, ପଣସଗୁଡ଼ା ଏସବୁ ମୋ ଭାଇମାନେ 4-5 ପୁରା ଶ୍ରମଦାନ କଲେ। ମୁଁ ମୋର ଅର୍ଥଦାନ ଆଉ ମୋର ଫ୍ୟାମିଲିର ଅର୍ଥଦାନ ସହିତ ଏ ଲୋକ।
ତାପରେ ମୋର ବର୍ଷକର ସାଲାରୀ 6,000 ଲେଖା ମିଳୁଥିଲା, 72,000 ହେଲା। ଆଉ ସ୍ୱାମୀଙ୍କ କଥାରେ ମୁଁ ଦେଲି। ଆଉ ଲୋକଙ୍କ ସୁବିଧା ଅସୁବିଧା ଆଉ ଶିକର ପାଇ ଯେଉଁ ସାବୁନ ତେଲ ବି କିଣି ହେବ ସବୁ, ଆଉ ବଜାର ସବୁ ତ ଶିକର ପାଇ କିଣି ହେଉଛି, ସେଥିପାଇଁ ବୋଲିକି ସୁବିଧା ଦେଖିକି ଦେଲି ମୋ ସ୍ୱାମୀଙ୍କୁ।
ବର୍ଷା ଦିନେ ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକକୁ କାଶୀପୁର ବ୍ଲକ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୁଏ। ଶିକ୍ଷା ଓ ସ୍ୱାସ୍ଥ୍ୟ ସମସ୍ୟା ବଢ଼ିବା ସହ ଲୋକ ପାହାଡ଼ ତଳେ ଜଳବନ୍ଦୀ ଅବସ୍ଥାରେ ରହୁଥିଲେ। ପ୍ରଶାସନ ମଧ୍ୟ ଗାଁ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା। ତେବେ ଶ୍ୟାମଧର ନିଜ ସ୍ତ୍ରୀଙ୍କ ସହ ଆଲୋଚନା କରି ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। 5 ଫୁଟ ଲମ୍ବ ଓ 11 ଫୁଟ ଓସାରର ବ୍ରିଜ ନିର୍ମାଣ ହୋଇଛି। ହେଲେ ଅର୍ଥର ଅଭାବ ଯୋଗୁଁ ପୋଲ ଉପରେ ସିମେଣ୍ଟ ଛାତ ନ ପକାଇ କାଠରେ ରାସ୍ତା ନିର୍ମାଣ କରିଛନ୍ତି। ଏହାଦ୍ୱାରା ଲୋକ ଉପକୃତ ହେବା ସହ ଗମନାଗମନର ସୁବିଧା ହୋଇଛି। ତେବେ ପୋଲ ଉପରେ ପକ୍କା ରାସ୍ତାଟିଏ ନିର୍ମାଣ କରିବାକୁ ଦାବି କରିଛନ୍ତି ଗାଁ ଲୋକେ।
ଅଗରେ ବହୁତ ହଇରାଣ ହଉଥିଲୁ ଆଜ୍ଞା। ଶ୍ୟାମଧର ଥିଲା ତେବେ ଆମକୁ ସାହାଯ୍ୟ କରଲା ଆଜ୍ଞା। ସିମେଣ୍ଟ ଫିରମେଣ୍ଟ ସବୁ କିଣିକରି ସେ ଆକା ଆଣିଲା ଆଜ୍ଞା। ଆରି ଆମେ ସେଠି କାମ ଦାମ କଲାରୁ ଆମକୁ କୁଲି ପଇସା ବି ସେ ଆକା ଦେଲା, ବେଶୀ ସାହାଯ୍ୟ କରଲା।
ନଦୀ ପାହାର କରି ଯାଉଥିଲୁ, ଆହୁରି ତ ଏତେ ହଇରାଣ ହେଇକରି ବୁଲୁଥିଲୁ। ଏବେ ମଝିରେ ଆମର ଶ୍ୟାମଧର ଭାଇ ବ୍ରିଜ କଲା ତ ଆହୁରି କାଠ ପକାଇ କରି କେତେ ଦିନ, ଏବେ 5 ବର୍ଷ ହେଲାଣି ଚାଲା ବୁଲିଆ। ଏବେ ତ ଆଉ ବ୍ରିଜ ଭାଙ୍ଗି ଯାଉଛି, ଆମକୁ ବ୍ରିଜ ଆମକୁ ଆବଶ୍ୟକ ହେଉଛି।
ଜଳବନ୍ଦୀ ଅବସ୍ଥାରେ ରହୁଥିଲେ ପାଖାପାଖି 6 ଖଣ୍ଡ ଗ୍ରାମବାସୀ ଏବଂ ପ୍ରଶାସନ ମଧ୍ୟ ଏହି ଗୁହାରି ଶୁଣିପାରିଲାନି। ଏବେ ମାଝୀ ଦମ୍ପତିଙ୍କ ଦ୍ୱାରା ଏକ ଅସ୍ଥାୟୀ ପୋଲ ଗତ 5 ବର୍ଷ ତଳେ ନିର୍ମାଣ ହୋଇଛି, ଯାହାଫଳରେ ସ୍ଥାନୀୟ ଲୋକ ବହୁତ ଉପକାର ପାଉଛନ୍ତି। ଏବେ ସମସ୍ୟା ରହିଛି, ଏହି ଅସ୍ଥାୟୀ ପୋଲକୁ ସ୍ଥାୟୀ କେବେ ନିର୍ମାଣ କରାଯିବ। କାଶୀପୁର ଅଞ୍ଚଳରୁ ନିରଞ୍ଜନ ପାଳ, ନ୍ୟୁଜ୍ 7।